ପୁଣି ରାଜପଥରେ ଗଡ଼ିଲା ମୁଣ୍ଡ। 520 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଭୟଙ୍କର ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଟୋଣ୍ଟୋ ଜାତୀୟ ରାଜପଥ 520 ଉପରେ ଗତକାଲି ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗଭୀର ଭାବରେ ଆହତ ହୋଇଛନ୍ତି ଜଣେ ବାଇକ୍ ଚାଳକ। ଗୋଟିଏ ପଟେ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ପ୍ରଥମେ ଏକ ଗ୍ୟାସ୍ ବୋଝେଇ ଥିବା ଏକ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତାପରେ ଏକ ବାଇକ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ଅତି ଭୟାବହ ଥିଲା। ବାଇକ୍ ଚାଳକଙ୍କ ଗୋଡ଼ ଉପରେ ଟ୍ରକ୍ ଚଢ଼ିଯିବା ଜଣାପଡ଼ିଛି, ଯାହାଫଳରେ ସେ ଗଭୀର ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ ଥିବା ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁର୍ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଟ୍ରକ୍ ଚାଳକ ଝାଡ଼ଗାଁ ଛକ ନିକଟରେ ଗାଡ଼ି ଛାଡ଼ି ଫେରାର ମାରିଛି। ଏପଟେ ବଡ଼ବିଲ ପୋଲିସ ଗାଡ଼ି ଜବତ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ଓ ଦୁଃଖର ଛାୟା ଖେଳିଯାଇଛି। ତେବେ ପୁଣି ଥରେ ରାଜପଥରେ ଗଡ଼ିଛି ମୁଣ୍ଡ। 520 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଗୋଟିଏ ପଟେ ରଙ୍ଗ ରୁଟ୍ରେ ଆସୁଥିବା ଏକ ଟ୍ରକ୍ ପ୍ରଥମେ ଏକ ଗ୍ୟାସ୍ ବୋଝେଇ ଥିବା ଏକ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତାପରେ ଏକ ବାଇକ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକଙ୍କ ଗୋଡ଼ ଉପରେ ଟ୍ରକ୍ ଚଢ଼ିଯିବା ଜଣାପଡ଼ିଛି, ଯାହାଫଳରେ ବାଇକ୍ ଚାଳକ ଜଣକ ଗଭୀର ଭାବେ ଆହତ ହୋଇଥିଲେ। ଆଉ ଯାହା ଜଣାପଡ଼ିଛି, ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରେ ଥିବା ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଡାକ୍ତର ସେଠାରେ ହିଁ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୁର୍ଘଟଣାସ୍ଥଳକୁ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଟ୍ରକ୍ ଚାଳକ ଝାଡ଼ଗାଁ ଛକ ନିକଟରେ ଗାଡ଼ି ଛାଡ଼ି ଫେରାର ମାରିଛି। ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।